ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରାଜ୍ଯ ନିର୍ବାଚନ ଓଡ଼ିଶା କମିଶନରଙ୍କ କେନ୍ଦ୍ରାପଡା ଗ୍ରସ୍ତ। ରାଜ୍ଯ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଆଜି କେନ୍ଦ୍ରାପଡା ଗ୍ରସ୍ତ କରି ଜିଲ୍ଲାପାଳଙ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଲ୍ଲା ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ନିର୍ବାଚନ କମିଶନର ଜିଲ୍ଲାରେ ପହଞ୍ଚି ପ୍ରଶାସନିକ ପୂର୍ବ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଏହି ବୈଠକରେ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ କର୍ମଚାରୀମାନଙ୍କ ପ୍ରଶିକ୍ଷଣ ସଂକ୍ରାନ୍ତରେ ବୈଠକରେ ବିଶେଷ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଏଇଠି କାଚ ଖସିବାଟା ଏଇଠି ଅଛି।
ସାର୍, ଆଜି କେନ୍ଦ୍ରାପଡା ଗ୍ରସ୍ତ ଥିଲା ସାର୍, କେମିତି ଥିଲା, କ'ଣ ପାଇଁ ସାର୍ ଗ୍ରସ୍ତ ଥିଲା?
ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତରାଜ ଏବଂ ପୌର ନିର୍ବାଚନ ଆସୁଛି। ସେଥିପାଇଁ ସବୁ ଅଧିକାରୀଙ୍କୁ ପ୍ରିପାରେସନ୍ କରିବା ପାଇଁ, ସେଥିପାଇଁ ଇନଭଲ୍ଭ ହେବା ପାଇଁ ଗୋଟେ ରିଭ୍ୟୁ ମିଟିଂ ଥିଲା ଏବଂ ଜିଲ୍ଲାର ସବୁ ବ୍ଲକରୁ BDO, executive officer, ADM, sub collector, collector, DPO ସମସ୍ତେ ଥିଲେ ଏବଂ ଆଲୋଚନା ହେଲା।
ସାର୍, ନୂଆ ନିର୍ବାଚନ ମଣ୍ଡଳୀ, ନୂଆ ପଞ୍ଚାୟତ, ନୂଆ ବ୍ଲକ ଗଠନ ପାଇଁ ଯେଉଁ ଆଶା ରହିଛି ସାଧାରଣତଃ ଲୋକଙ୍କର, ତାକୁ ନେଇ କ'ଣ ଆଲୋଚନା ହେଲା କି?
ନା, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ପରଭ୍ୟୁ, ଆମେ ସେଥିରେ କିଛି ଡିସ୍କସନ୍ ହେଇନି। Thank you.